ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ବନାଉଛି ଆଳୁ ମଟର ତରକାରୀ। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଇଠି ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଗୋଟେ ଟମାଟୋ, ଲୁଣ ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଇଠି ଆଳୁ। ଏବେ ମୁଁ ସୋରିଷ ତେଲ ପକାଉଛି। ମୋ କଡ଼େଇ ତ ଗରମ ହେଇଯାଇଛି। ଏବେ ମୁଁ ଆଳୁକୁ ଏମିତି ହାତରେ ଦବାଇ ଦେଉଛି। ଦେଖନ୍ତୁ, ମୁଁ ଆଳୁ ମଟରକୁ ଆଗରୁ ପ୍ରେସରରେ 2ଟା ସିଟି ମାରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଦବାଇ ଦେବେ। ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ଏବେ ପିଆଜ ପକାଇଛି। ଦେଖନ୍ତୁ, ଆମ ପିଆଜ କଲର୍ ଆସିଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇକି, ମୁଁ ଏଇଟା ଟିକେ ଭିଡ଼ିଓ କରିପାରିନି, ତ ଅଦା ରସୁଣ ପକାଇକି ଏବେ ମୁଁ ଘାଣ୍ଟୁଛି। ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ତ ଏବେ ମୁଁ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ଖାଇବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ 2 ଚାମଚ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମର କଲର୍ ବି ବହୁତ ଭଲ ଆସିଗଲାଣି। ଏବେ ମୁଁ ଗରମ ମସଲା ଗୁଣ୍ଡ ପକାଉଛି। ଗରମ ମସଲା ଗୁଣ୍ଡ 2 ଚାମଚ ପକାଇଲି। ଏବେ ଅଳ୍ପ ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ପାଣି ଦେଲା ପରେ ଆମ କଲର୍ ଆଉ ଟିକେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଟମାଟୋ ପକାଉଛି। ଦେଖନ୍ତୁ, ଆମର ମସଲା ଗୁଡ଼ାକ ହେଇଗଲାଣି। ଟମାଟୋ ପକାଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ଟମାଟୋ ତ ପୁରା ମିଶିଗଲା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ତ ମସଲା ଅଲରେଡ଼ି ହେଇଗଲାଣି। ଏବେ ଆଳୁ ମଟରକୁ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇ ଟାଇପ୍ର କଷିଲା ପରେ, ଆମର ଭଲସେ କଷିଲା ପରେ ଆମେ ପାଣି ଦେବୁ। ଆପଣ ଚାହିଁଲେ ୟାକୁ କମ୍ ବି ପାଣି ଦେଇପାରିବେ, ଅଧିକା ବି ପାଣି ଦେଇପାରିବେ। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଏଇଠି ଟିକେ ଅଧିକା ପାଣି ଦେଉଛି, କାରଣ ମୁଁ ଏଇଟା ଝୋଳ କରିବି। ଆପଣ ଯଦି ଚାହିଁବେ, ଆପଣ କମ୍ ପାଣି ଦେଇକି ବି କରିପାରିବେ। ଦେଖନ୍ତୁ, ଆମର ତ ହେଇଗଲା ଆଳୁ ମଟର ତରକାରୀ। ଯଦି ଆପଣଙ୍କୁ ପସନ୍ଦ ହେଇଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you.